15 କେଜି ଗଞ୍ଜେଇ ସାଙ୍ଗେ ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୁଲିସକେ ମିଲିଛେ ବଡ଼ ସଫଳତା। ଅଭିଯୁକ୍ତ ଛୋଟ ହେଉ କି ବଡ଼, ସମକୁ ଧରିକରି ଗିରଫ କରୁଛେ ପାଟଣାଗଡ଼ ପୁଲିସ। ପାଟଣାଗଡ଼ ପୁଲିସ 15 କେଜି ଗଞ୍ଜେଇ ଜବତ କରବାର ସାଙ୍ଗେ ଅଭିଯୁକ୍ତକେ ଗିରଫ କରିଛେ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ ସେ ଥାନା ଅନ୍ତର୍ଗତ ଡ଼ୁମେରପଦର ଗାଁର ଶିବ କୁମ୍ଭାର। ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ପାଟଣାଗଡ଼ ଥାନା ଅଧିକାରିଣୀ ତାରାବତୀ ପ୍ରଧାନଙ୍କର ନିର୍ଦ୍ଦେଶ ଥି ଗୁଟେ ଟିମ୍ ଡ଼ୁମେରପଦା ଗାଁର ଶିବ କୁମ୍ଭାରଙ୍କର ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟଥି ଶିବଙ୍କର ଘର ଭିତରେ ଗୋଟେ ଜରି ବସ୍ତା ଭିତରେ ଗଞ୍ଜେଇ ଭର୍ତ୍ତି ହୋଇ ରହିଥିବାର ଦେଖବାରକେ ପାଇଥିଲା ପୁଲିସ। ଗଞ୍ଜେଇ ଜରି ବସ୍ତା ସାଙ୍ଗେ ଅଭିଯୁକ୍ତ ଶିବକେ ଘଟଣା ଜାଗାନୁ ଗିରଫ କରି ଥାନାକେ ଆନି ଅଧିକ ପଚରାଉଚରା କରବାର ସାଙ୍ଗେ ଜରି ବସ୍ତାନେ 15 କେଜି ଗଞ୍ଜେଇ ଥିବା ପୁଲିସ ଜାନବାକେ ପାଇଥିଲା। ତାରପରେ ଅଭିଯୁକ୍ତକେ କୋର୍ଟ ଚାଲାଣ କରିଛେ ପାଟଣାଗଡ଼ ପୁଲିସ। କୋର୍ଟନେ ଜାମିନ ନାମଞ୍ଜୁର ହେବାରନୁ ତାହାକେ ବିଚାର ବିଭାଗୀୟ ହାଜତକେ ପଠାଇ ଦିଆଯାଇଥିବାର ନେଇକରି ଥାନା ଅଧିକାରିଣୀ ତାରାବତୀ ପ୍ରଧାନ ସୂଚନା ଦେଇଛନ୍।